ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତିରେ ଏକ ବଡ଼ ହଲଚଲ ଦେଖିବାକୁ ମିଳିଛି। ହରିୟାଣା ରାଜନୀତିରେ ହଲଚଲ ଏଇଥିପାଇଁ କି ଯୋଉଠି ବିନେଶ ଫୋଗଟଙ୍କ ଭଳି ଜଣେ ରେସଲର, ଯୋଉଠି ବଜରଙ୍ଗ ପୁନିଆଙ୍କ ଭଳି ଜଣେ ଯୋଦ୍ଧା ବା କୁସ୍ତି ଯୋଦ୍ଧା ଆସୁଛନ୍ତି, ହାତ ଧରୁଛନ୍ତି ବା କଂଗ୍ରେସ ଶିବିରରେ ଯୋଗ ଦେଉଛନ୍ତି। ଆଉ ମାସକ ପରେ ଆସନ୍ତା ମାସ ହରିୟାଣାର ନିର୍ବାଚନ ରହୁଛି ଏବଂ ଠିକ୍ ନିର୍ବାଚନ ପୂର୍ବରୁ କଂଗ୍ରେସ ଶିବିରରେ ଯୋଉ ବଡ଼ ଚେହେରା ରହିଛନ୍ତି ବା ସେଲିବ୍ରିଟି ଚେହେରା ରହିଛନ୍ତି, ଯେଉଁମାନେ ବଡ଼ ବଡ଼ ଚେହେରାଙ୍କୁ ନେଇକି ମଇଦାନକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେଇଠି କଂଗ୍ରେସ ଶିବିରରେ ମିଶୁଛନ୍ତି ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ, ଯାହାକୁ ନେଇକି ଆଜି ବେଶ ଚର୍ଚ୍ଚା କରାଯାଇଛି। ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଅଲିମ୍ପିଆନ ମହିଳା ରେସଲର ବିନେଶ ଫୋଗଟ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ଏଭଳି ସ୍ଥିତିରେ ପ୍ରାୟ ନିଶ୍ଚିତ ହୋଇଯାଉଛି କି ନିର୍ବାଚନରେ ହୁଏତ ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିପାରନ୍ତି ବା ନିର୍ବାଚନ ଲଢ଼ିପାରନ୍ତି। ହୁଏତ ଚାରଖି ଦାଦ୍ରି ବଦ୍ରା ବା ଜିନ୍ଦ ଜୁଲାନରୁ ଏମାନେ ନିର୍ବାଚନ ଲଢ଼ିପାରନ୍ତି। ଏବଂ ଗତ 4 ତାରିଖରେ ବିନେଶ ଫୋଗଟ ଏଥିସହିତ ବଜରଙ୍ଗ ପୁନିଆ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ନେଇ ଦେଖିବାକୁ ମିଳିଥିଲା, ଯାହାପରେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଥିଲା ବା ଚର୍ଚ୍ଚା ଆହୁରି ଜୋରଦାର ହେଇଥିଲା। ଏବଂ ଆଜି ବଜରଙ୍ଗ ପୁନିଆ ଏଥିସହିତ ବିନେଶ କଂଗ୍ରେସରେ ସାମିଲ ହେଉଛନ୍ତି, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି କି ହରିୟାଣା ନିର୍ବାଚନରେ ଏମାନେ ଲଢ଼ିବାକୁ ଯାଉଛନ୍ତି ସିଧାସଳଖ ଭାବେ। କିନ୍ତୁ ଏଇ ଦୁଇ ଯୋଦ୍ଧାଙ୍କର, କୁସ୍ତି ଯୋଦ୍ଧାଙ୍କର କଂଗ୍ରେସ ଶିବିରରେ ସାମିଲ ହେବା କଂଗ୍ରେସ ପାଇଁ କେତେ ଦୂର ରାଜନୈତିକ ଫାଇଦା ଦେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ସେପଟେ କିନ୍ତୁ ନିର୍ବାଚନ ପୂର୍ବରୁ ଆମେ ଦେଖୁଛୁ କି ବିଜେପିକୁ ଏକ ବଡ଼ ଝଟକା ଲାଗୁଛି। ହରିୟାଣାରେ ଟିକେଟ ବଣ୍ଟନ ନେଇକି ଅସନ୍ତୁଷ୍ଟ ଥିବା 5ରୁ ଅଧିକ ନେତା ଦଳ ଛାଡୁଛନ୍ତି ଏବଂ ବୁଧବାର ହରିୟାଣା ବିଧାନସଭା ନିର୍ବାଚନ ପାଇଁ 67 ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ତାପରେ ଆମେ ଦେଖିଲୁ କି ଇସ୍ତଫାର ତାଲିକା ଲମ୍ବିବାରେ ଲାଗିଥିଲା ଏବଂ ସେପଟେ କଂଗ୍ରେସ ଶିବିରରେ ଆସି ସାମିଲ ହେଉଛନ୍ତି ଜଣାଶୁଣା ଚେହେରା ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ।